ଆଜି ଭୁବନେଶ୍ୱର ଏବଂ ରାଉରକେଲାବାସୀଙ୍କ ପାଇଁ ଐତିହାସିକ ଦିନ। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଭୁବନେଶ୍ୱରରୁ ରାଉରକେଲା ବିମାନ ଚଳାଚଳ ପାଇଁ ଆଜି ରାଉରକେଲାବାସୀଙ୍କ ସ୍ୱପ୍ନ ପୂରା ହୋଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟ ବହୁତ ବହୁତ ଧନ୍ୟବାଦ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତା ସହ ଏଲାଏନ୍ସ ଏୟାରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତା ସହିତ ବେସାମରିକ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ସେହିପରି ଦଳର ସାଂସଦ ଜୁଏଲ ଓରାମ ଦୀର୍ଘ ଦିନରୁ ଏନେଇ ଦାବି କରି ଆସୁଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଭୁବନେଶ୍ୱର ସାଂସଦ।
ଓଡ଼ିଶା ରାଜ୍ୟବାସୀଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 2023ର ଭେଟି କହିବି ଯଦି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବନ୍ଧୁଗଣ, ଆଜି ମନରେ ଦୁଃଖ ବି ଅଛି। ଆମେ ଯେତେବେଳେ ଲଞ୍ଚ ଉତ୍ସବରେ ଅଛୁ, ଉଦ୍ଘାଟନୀ ଉତ୍ସବରେ ଅଛୁ, ମନରେ ଦୁଃଖ ଅଛି। 26 ମଇ 2014 ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ମହୋଦୟ ଦେଶର କାର୍ଯ୍ୟଭାର ଗ୍ରହଣ କଲେ, ତାଙ୍କର ଗୋଟିଏ ଇଚ୍ଛା ଥିଲା ଯେ ଉଡ଼େ ଦେଶ କା ଆମ ନାଗରିକ, ଯେଉଁମାନେ ଚପଲ ପିନ୍ଧୁଛନ୍ତି ସେମାନେ ବି ହୱାଇ ଜାହାଜରେ ଯାଆନ୍ତୁ। ତାପରେ ଉଡ଼ାନ ସ୍କିମ୍ ଆରମ୍ଭ ହେଲା। ରିଜନାଲ କନେକ୍ଟିଭିଟି ସ୍କିମ୍ ଅନ୍ତର୍ଗତ ଉଡ଼ାନ ପ୍ରୋଗ୍ରାମ ଆରମ୍ଭ କଲେ। ଆଉ ତାପରେ ବିଭିନ୍ନ ଏୟାରଲାଇନ୍ସ, ଏୟାର ରୁଟ୍ସ ଆରମ୍ଭ ହେଲା, ନୂଆ ନୂଆ ଫ୍ଲାଇଟ୍ ଆରମ୍ଭ ହେଲା। ଆଜି ସେଇ ରିଜନାଲ କନେକ୍ଟିଭିଟି ସ୍କିମ୍ର ଉଡ଼ାନ ପ୍ରୋଗ୍ରାମ ଅନ୍ତର୍ଗତ ଭୁବନେଶ୍ୱର ଠାରୁ ରାଉରକେଲା ପର୍ଯ୍ୟନ୍ତ ଫ୍ଲାଇଟ୍ ଆରମ୍ଭ ହେଲା। 12 ଜାନୁଆରୀ ଠାରୁ ଆମ ଲୋକମାନେ ଯାଇପାରିବେ, ଆସିପାରିବେ। ଆଜି ଭୁବନେଶ୍ୱର ରାଉରକେଲା ଫ୍ଲାଇଟ୍ ଆନାଉନ୍ସମେଣ୍ଟ ହେଇଛି। 12 ଜାନୁଆରୀ ଠାରୁ ଏ ଫ୍ଲାଇଟ୍ଟା ଯିବ। ତା ପାଇଁ ଧନ୍ୟବାଦ ଦିଅନ୍ତୁ। ଏଟା ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ଶୁଣିବାକୁ ଚାହୁଁଛୁ। ମୁଁ ଭାବୁଛି ଏଇଟା ଆପଣମାନେ ସମସ୍ତେ ହୃଦୟଙ୍ଗମ କରିବେ ଯେ ଏଇଟା ଠିକ ଦାବି। ସବୁବେଳେ ଆମେ ରାଜ୍ୟ ସରକାର ଆଉ କେନ୍ଦ୍ର ଶାସିତ ପ୍ରଦେଶର ସରକାରମାନଙ୍କ ସାଙ୍ଗରେ ଠିଆ ଅଛୁ। ପ୍ରଧାନମନ୍ତ୍ରୀ କୌଣସି ପାତରାନ୍ତର ନୀତିର ଅବଲମ୍ବନ କରନ୍ତି ନାହିଁ। ଆଜି ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆଜୀ ନିଜର ଅଭିଭାଷଣ ଆରମ୍ଭ କଲେ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କଥା କହିକି ଆରମ୍ଭ କଲେ। ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ ପୂର୍ବର ଉଦୟ କଥା କୁହନ୍ତି, ପୂର୍ବ ଭାରତର ଉଦୟ ହଉ ଏଇ କଥା କୁହନ୍ତି ବାରମ୍ବାର। ଆଉ ସେତେବେଳେ ଦେଖନ୍ତି ନାହିଁ କିଏ କେତେ ସେୟାର ଦେଲା। କିନ୍ତୁ ମତେ ଲାଗୁଛି ଯେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ତାଙ୍କର ମନ୍ତ୍ରୀମାନଙ୍କର ସଂକୀର୍ଣ୍ଣତା ଅଛି ଯେ ଖୋଲା ହୃଦୟରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦେବା ପାଇଁ ମୁଁ ଭାବୁଛି ମନ ସ୍ଥିର କରନ୍ତୁ। ମତେ ଲାଗୁଛି ଏଇଟା ଆମ ସମସ୍ତଙ୍କର ଦାବି ଆଉ ଆମେ ଆଶା କରୁଛୁ ଯେ ଏଇଟା ଆଗାମୀ ଦିନରେ କରାଯିବ। ଏଇ ଯେ ଦିଟା କଥା କହିଲି, ୟା ପାଇଁ ଆଗ ଧନ୍ୟବାଦ ଦିଅନ୍ତୁ।